ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 174ତମ ଜନ୍ମଜୟନ୍ତୀ ରାୟଗଡା ବାର ଆସୋସିଏସନ ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରାୟଗଡା ବିଚାର ବିଭାଗ ଅଦାଲତ ପରିସରରେ ଓକିଲ ସଂଘ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ବିକ୍ରମ କେଶରୀ ପଟ୍ଟନାୟକ, ମୁଖ୍ୟ ବକ୍ତା ରୂପେ ବ୍ରହ୍ମପୁର ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ଏବଂ ସମ୍ମାନିତ ଅତିଥି ରୂପେ ରାୟଗଡା ପରିବାର ଅଦାଲତ ବିଚାରପତି ଅମୃତ ରଞ୍ଜନ ନନ୍ଦ ଯୋଗଦେଇ ମଧୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ସହ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ମଧୁବାବୁ ନିଜ ଓକିଲ ଜୀବନରେ ଗରିବ, ଦିନମଜୁରିଆ, ଖଟିଖିଆ ଭଳି ମହକିଲମାନଙ୍କୁ ବହୁ ସାହାଯ୍ୟ କରୁଥିଲେ ଏବଂ ତାଙ୍କର ଏହି ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜିର ଯୁବ ଆଇନଜୀବୀମାନେ ନିଜ ଓକିଲାତି ଜୀବନକୁ ଏକ ନୂଆ ଦିଗନ୍ତ ଭାବେ ପରିଚୟ ସୃଷ୍ଟି କରିବା ସମସ୍ତଙ୍କର ଲକ୍ଷ୍ୟ ହେଉ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ରାୟଗଡା ବାର ଆସୋସିଏସନର ସଭାପତି ଆଇନଜୀବୀ ବିଭୂତ କୁମାର ପ୍ରଧାନ, ସମ୍ପାଦକ ମଙ୍ଗଳମୂର୍ତ୍ତି ବେଉରିଆ, ସହ ସମ୍ପାଦକ ଏମ୍ ସୁଜାତା, କୋଷାଧ୍ୟକ୍ଷ ଶ୍ରୀ ରାଜଗୁରୁ ଓ ଉପସଭାପତି ଦେବୀପ୍ରସାଦ ପଟ୍ଟନାୟକଙ୍କ ସମେତ ଓକିଲ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।